ସାଇ କଥା ଅମୃତ।
ହରି ଓମ୍। ଶ୍ରୀ ଶ୍ରୀ ସଚିଦାନନ୍ଦ ସଦ୍ଗୁରୁ ସାଇନାଥ ମହାରାଜ କି ଜୟ। ଯେଉଁ ସଦ୍ଗୁରୁଙ୍କର ଜୟ ଜୟକାର କଲେ ନିଜେ ନ ଜାଣିଥିବା ଜ୍ଞାନ ଗୁଡ଼ିକ ଅନ୍ତଃକରଣ ଭିତରେ, ହୃଦୟ ଭିତରେ ଆପେ ଆପେ ଫୁଟି ଯାଆନ୍ତି, ଯେଉଁ ସଦ୍ଗୁରୁଙ୍କର ସ୍ମରଣ କଲେ ଜୀବନରେ ଉନ୍ନତ କାର୍ଯ୍ୟ କରିବାରେ ସୃଷ୍ଟି ହେଇଥିବା ବାଧା ଗୁଡ଼ିକ ଆପେ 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 ଦୂର ହେଇଯାଆନ୍ତି, ସେଇ ସଦ୍ଗୁରୁ ସେଇ ସାଇନାଥଙ୍କର ପାଦ ତଳେ କୋଟି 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 ପ୍ରଣାମ। ପ୍ରଭୁ ମୋର କୃପାମୟ, ଆପଣମାନଙ୍କୁ ସମସ୍ତଙ୍କୁ ଅନେକ ଅନେକ କୃପା ବାଢ଼ି ଦିଅନ୍ତୁ। ସାଇ ସେଭେନ୍ ଟିଭିରେ ଶୁଣ ସାଇ କଥାମୃତ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଶ୍ରୀ ସାଇ ସଚ୍ଚରିତ ପାଠ କରି ବାବାଙ୍କର କୃପା ପାଇବା ପାଇଁ ଚେଷ୍ଟା କରିବା। ହେମାଦପନ୍ଥ କହୁଛନ୍ତି, ଯଦି ଶ୍ରୀ ସାଇବାବାଙ୍କର ଉପଦେଶ ଗୁଡ଼ିକ ଯାହା ବୈଦିକ ଶିକ୍ଷା ପରି ମନୋରଞ୍ଜକ, ଶିକ୍ଷାପ୍ରଦ, ଏକାଗ୍ର ମନରେ ଯାହା ଶ୍ରବଣ ଆଉ ଅନୁଧ୍ୟାନ କରାଯାଏ, ଯଦି ସେପରି ଭକ୍ତମାନେ କରନ୍ତି, ତେବେ ସହଜରେ ନିଜ ନିଜର ମନବାଞ୍ଛିତ ଫଳ ପ୍ରାପ୍ତ ହେଇଥାନ୍ତି। ଏ ମୋର ମା ମାନେ, ବାପାମାନେ, କିଏ ଏମିତି ଜଗତରେ ଅଛି ଯେ ଏତେ ସୁନ୍ଦର ଭାବରେ ଆମମାନଙ୍କୁ ନିଶ୍ଚିତ ବୋଧ ଦେବ? ଜଗତରେ ସମସ୍ତଙ୍କର କିଛି ନା କିଛି ତ ଆବଶ୍ୟକତା ଅଛି, ମନ ଭିତରେ ବାଞ୍ଛା ଅଛି, ଅର୍ଥାତ୍ ଇଚ୍ଛା ଅଛି। ସେଇ ମନର ଇଚ୍ଛା ଗୁଡ଼ିକ ପରିପୂର୍ଣ୍ଣ ହେଇଯିବ ଯଦି ଶ୍ରୀ ସାଇ ସଚ୍ଚରିତ କଥା ମନ କର୍ଣ୍ଣ ଧ୍ୟାନ ଦେଇ ଶ୍ରବଣ କରାଯାଏ, ଅଥବା ବ୍ରହ୍ମଙ୍କ ସହିତ ଅଭିନ୍ନତା, ଅଷ୍ଟାଙ୍ଗ ଯୋଗରେ ସିଦ୍ଧି, ଧ୍ୟାନାନନ୍ଦ ଇତ୍ୟାଦି ପ୍ରାପ୍ତି ହେବ। ଆମେମାନେ ଜୀବନରେ ଚତୁର୍ମାର୍ଗ ହିଁ ସାଧନମ, ଭକ୍ତିର ମାର୍ଗ, ଜ୍ଞାନର ମାର୍ଗ, ଯୋଗର ମାର୍ଗ, ବୈରାଗ୍ୟର ମାର୍ଗ, ଏସବୁକୁ ଆପଣେଇଛେ ଭଗବାନଙ୍କୁ ପ୍ରାପ୍ତ ହେବା ପାଇଁ, ଗୁରୁଙ୍କ ପାଖରେ ପହଞ୍ଚିବା ପାଇଁ। ଶ୍ରୀ ସାଇଙ୍କର ଜୀବନୀ, ଶ୍ରୀ ସାଇଙ୍କର ଉପଦେଶ, ଏସବୁ ଆମ ପାଇଁ ଅତ୍ୟନ୍ତ ଶିକ୍ଷାପ୍ରଦ। ତାହା ଆମ ଜୀବନକୁ ସରସ ସୁନ୍ଦର କରିବ। ଏକଥାକୁ ମନ ଭିତରେ ଦୃଢ଼ତାର ସହ ଧରି ରଖି କଥାବସ୍ତୁ ଶୁଣିବା। ଏ ପ୍ରକାରର ଧାରଣା ମୋ ମନରେ ସୃଷ୍ଟି ହେବାରୁ ମୁଁ ଚରିତ୍ରର କଥାଗୁଡ଼ିକ ସଂକଳନ କରିବାକୁ ଆରମ୍ଭ କରିଛି। ଅର୍ଥାତ୍ ଅନେକ ଲୀଳା ତ ଶ୍ରୀ ସାଇ କରିଛନ୍ତି, ଜୀବନର ବିଭିନ୍ନ ସମୟରେ କରିଛନ୍ତି, ବିବିଧ ବ୍ୟକ୍ତିମାନଙ୍କ ଉଦ୍ଦେଶ୍ୟରେ କରିଛନ୍ତି। ସେ ହିନ୍ଦୁ ହୁଅନ୍ତୁ, ମୁସଲମାନ ହୁଅନ୍ତୁ, ଶୈବ ହୁଅନ୍ତୁ, କୃଷ୍ଣପନ୍ଥୀ ହୁଅନ୍ତୁ, ରାମପନ୍ଥୀ ହୁଅନ୍ତୁ, ସେଗୁଡ଼ିକ ସଂକଳନ କରିବା ହେମାଦପନ୍ଥ ଆରମ୍ଭ କଲେ। ସାଇ ସାଇ ଜପୁଥାନ୍ତି, ସାଇ କଥାମୃତକୁ ସାଉତିଥାନ୍ତି। ଗୋଟିକ ପରେ ଗୋଟିଏ କାହାକୁ କିପରି ରଖିଲେ ସୁନ୍ଦର ହେବ, ସରସ ହେବ, ସମସ୍ତେ ଜାଣିବେ, ବୁଝିବେ, ଆଉ ଶ୍ରୀ ସାଇଙ୍କର ଲୀଳା ସୁଦୂର ପ୍ରସାରୀ ହେବ। ସୁତରାଂ ମୁଁ ମୋର ଅହଙ୍କାରକୁ ବାବାଙ୍କ ଚରଣରେ ସମର୍ପଣ କରିଦେଇଛି। ହେ ମୋର ମା ମାନେ, ବାପା ମାନେ, ଏଇ ଅହଙ୍କାର ଶବ୍ଦଟିକୁ ଭଲ କରି ବୁଝିବା ହୁଅ। ଅହଂ ଶବ୍ଦର ଅର୍ଥ ହେଉଛି ମୁଁ କାରର ଅସ୍ତିତ୍ୱ। ଆମେ ପ୍ରତ୍ୟେକ ଭାବେ ମୁଁ ଅମୁକ, ମୁଁ ସମୁକ, ମୁଁ ଅମୁକ ବଂଶରେ ଜନ୍ମ ହେଇଛି, ମୋର ପରିଚିତି ଅମୁକ, ମୁଁ ଅମୁକ ପାଠ ପଢ଼ିଛି, ଇତ୍ୟାଦି ଇତ୍ୟାଦି। ନିଜ ସମ୍ପର୍କରେ ଯୁକ୍ତାତ୍ମକ ଭାବେ ଚିନ୍ତା କରିବା ବୃଥା ନୁହେଁ, କିନ୍ତୁ ନିଜ ସମ୍ପର୍କରେ ଅଧିକ ଚିନ୍ତା କରିବା ନିଶ୍ଚିତ ରୂପରେ ପୀଡ଼ାଦାୟକ, କଷ୍ଟଦାୟକ। ଅଧିକ ଚିନ୍ତା କରିବା ଅର୍ଥାତ୍ ମୁଁ ସମର୍ଥ, ବାବା କ'ଣ କରି ପକାଇବେ? ଧୂପକାଠିଟାଏ ଜାଳିଦେଲେ, ହେ ସାଇନାଥ ବୋଲି ଡାକିଦେଲେ, ଫୁଲ ଟିକିଏ ଦେଇଦେଲେ, ବିଭୂତି ଟିକିଏ ପାଇଦେଲେ, କପାଳରେ ବିଭୂତି ଧାରଣ କଲେ, ଏଗୁଡ଼ାକ କ'ଣ କାର୍ଯ୍ୟ ହେଇଯିବ? ନାଇଁ ନାଇଁ, ଏଗୁଡ଼ାକ ମିଛ ଅହଙ୍କାର। ମନୁଷ୍ୟ ପ୍ରକୃତରେ କିଂ କର୍ତ୍ତବ୍ୟ ବିମୂଢ଼, ଆଉ ଭଗବାନ ସର୍ବକାରଣ କାରଣ, ସେ ସବୁ କିଛି କଲାବାଲା। ତେଣୁ ମନ ଭିତରେ ରଖନ୍ତୁ, ପ୍ରଭୁଙ୍କର କୃପା ନିଶ୍ଚିତ ରୂପରେ ମିଳିବ।
ଅହଙ୍କାରକୁ ତାଙ୍କ ପାଦ ତଳେ ଥୋଇ ଦେଇ କୁହନ୍ତୁ, ମୁଁ କିଛି କରିପାରିବି ନାହିଁ ସାଇନାଥ, ଆପଣ ହିଁ ପାରିବେ। କଥାବସ୍ତୁ ବଡ଼ ସୁନ୍ଦର। ମୋର ମନେ ହେଉଛି ଯେ ଏହା ପରଠାରୁ ମୋର ପଥ ସହଜ ସୁଗମ ହୋଇଯାଇଛି। ବାବା ହିଁ ମୋର ଇହଲୋକ ପରଲୋକକୁ ସୁଖୀ କରିଛନ୍ତି। କିନ୍ତୁ ଗ୍ରନ୍ଥ ରଚନା କରିବା ପାଇଁ ବାବାଙ୍କ ଅନୁମତି ନେବାକୁ ସାହସ କରିନଥିଲି। ମନେ ରଖନ୍ତୁ, ଯାହା କାର୍ଯ୍ୟ କରିବେ, ଛୁଆଟିଏ ଜନ୍ମ ନେଲା, ତାର ଆପଣ ଏକୋଇଶିଆ କରିବେ, ବିବାହର କରିବେ ପୁଅର, ଆପଣ ଯାହା କରିବେ ବାବାଙ୍କ ଅନୁମତି ନିଅନ୍ତୁ। ବାଇରେ ଗଛଟିଏ ଲଗେଇବେ, ଅନୁମତି ନିଅନ୍ତୁ। ବାବାଙ୍କ ପାଖରେ ଫୁଲଟିଏ ପାଦ ତଳେ ଥୋଇ ହାତ ଯୋଡ଼ି କହିବେ, ବାବା ଆସନ୍ତାକାଲି ସକାଳେ ବାଇରେ ଆମ୍ବ ଗଛଟିଏ ଲଗାଉଛି, ଆପଣଙ୍କର ଅନୁମତି ଲୋଡ଼ା। ଆପଣ କହିବେ, ବାବା କ'ଣ ଅନୁମତି ଦେବେ? ଦେବେ, ନିଶ୍ଚିତ ଦେବେ। ଆପଣ ମାଗିକି ଦେଖନ୍ତୁ ନା। ଭକ୍ତିରେ ଅନ୍ତରର ସହ ମାଗିଥିଲେ, ରାତିରେ ଶୋଇଥିବେ, ଶୋଇଥିବା ଅବସ୍ଥାରେ ଉତ୍ତର ମିଳିବ, ଯା ଗଛଟି ଲଗା, ଅମୁକ ଜାଗାରେ ଲଗା, ଯା ପୁଅର ବାହାଘର କର, ଏମିତି କର। ଆପଣ କହିବେ ଏଗୁଡ଼ାକ ବୋଧେ ଅଧିକା ଗପ ହେଇଯାଉଛି, ଏଥିରେ ଟିକେ ପ୍ରଗଳ୍ଭ ଭାବ ଅଧିକ, ସତ୍ୟତା କମ୍ ଅଛି କି? ନାଇଁ ନାଇଁ, ଅନୁଭବକୁ ସତ୍ୟ କହି, କେବଳ ଅନୁଭବ ହିଁ ସତ୍ୟ, ତା ଛଡ଼ା ଦ୍ୱିତୀୟ ସତ୍ୟ କିଛି ନାହିଁ। କେଉଁଠୁ ଆଣି କିପରି ବୁଝେଇବି, କେଉଁଠୁ ଆଣି କିପରି ବୁଝେଇବି ଯଦି ଅନୁଭବ ଆପଣଙ୍କର ନାହିଁ? ଆପଣ କହିବେ ଜାଣି ହେଉନି, ନିଆଁଟିଏ ଜଳୁଛି, ଦୀପ ଗୁରୁଣ୍ଡି ଥିବା ଛୁଆଟା କୋଳରୁ ବାରମ୍ବାର ପଳାଉଛି ଦୀପ ଆଡ଼କୁ। ମା କି ବାପା ଭାବୁଛନ୍ତି ଛୁଆଟା କେଡ଼େ ବଦମାସ, ଭାରି ଦୁଷ୍ଟ ହେଉଛି, ନିଆଁଟା ଧରିଲେ ହାତ ପୋଡ଼ିଯିବ। ଛୁଆ କ'ଣ ଜାଣିଛି? ତାର ତ ଅନୁଭବ ନାହିଁ। କୀର୍ତ୍ତନ କି ଭଜନ କରୁଥିବା ମା କୋଳରୁ ଛୁଆଟା ଖସିଗଲା, ଯାଇକି ନିଆଁଟାକୁ ମୁଠେଇ ପକେଇଲା, ହାତ ଫୋଟକା ହେଇଗଲା, ପୋଡ଼ିଗଲା, ଭେଁ ଭେଁ କାନ୍ଦିଲା। କିନ୍ତୁ ତା ପରଦିନ ଠାରୁ ଦୀପ ଯେଉଁଠି ଜଳୁଥିବ, ଆପଣ କାଖେଇକି ଯଦି ତାକୁ ସିଆଡ଼େ ଯିବେ, ସିଏ ଟାଣି ହେଇକି ଇଆଡ଼େ ରହି କାନ୍ଦିବା ଆରମ୍ଭ କରିବ। କାହିଁକି? ଅନୁଭୂତି ହେଇଗଲା, ସେ ପୋଡ଼ି ପକଉଛି। ତେଣୁ ଅନୁଭବ କେବେ କରନ୍ତୁ ନା। ଥରେ ଅହଙ୍କାରକୁ ତାଙ୍କ ପାଦ ତଳେ ଦେଇ ସମର୍ପିତ ହେଇ ଦେଖନ୍ତୁ ନା। ତାହା ହିଁ କଲେ, ତାହା ହିଁ କଲେ ହେମାଦ ପନ୍ଥ। ଆଉ ସେ ଦେଖିଲେ ତାଙ୍କର ସବୁ କାର୍ଯ୍ୟକୁ ବାବା ସହଜ କରିଦେଉଛନ୍ତି। ବାବାଙ୍କର ଆତ୍ମଜୀବନୀ ରଚନା ବିରାଟ କଥା, ତେଣୁ ବାବାଙ୍କ ଅନୁମତି ଦରକାର। ତେଣୁ ସେ ମାଧବ ରାଓ ଯାହାର ଡାକନାମ ହେଉଛି, ତେଣୁ ସିଏ ମାଧବ ରାଓ ଯାହାଙ୍କର ଡାକନାମ ହେଉଛି ଶ୍ୟାମା, ଯାହାଙ୍କୁ ବାବାଙ୍କ ଭକ୍ତଗଣଙ୍କ ମଧ୍ୟରେ ଅଗ୍ରଣୀ ବୋଲି ମନେ କରାଯାଏ, ତାଙ୍କୁ ଏ କାର୍ଯ୍ୟଭାର ଦେଲେ ଯେ ମୁଁ ଟିକେ ବାବାଙ୍କଠୁ ଅନୁମତି ନେବି, ତାଙ୍କର କଥାବସ୍ତୁ ଜୀବନୀକୁ ମୁଁ ରଚନା କରିବି। ସିଏ ମୋ ତରଫରୁ ବାବାଙ୍କ ନିକଟରେ ଗ୍ରନ୍ଥ ରଚନା କରିବାକୁ ଅନୁମତି ପାଇଁ ଅନୁରୋଧ କଲେ। ବାବାଙ୍କୁ ବିନମ୍ର ଭାବରେ ପ୍ରାର୍ଥନା ଜଣେଇଲେ, ଏଇ ଆନ୍ନା ସାହେବ ଆପଣଙ୍କର ଆତ୍ମଜୀବନୀ ଲେଖିବା ପାଇଁ ଅତ୍ୟନ୍ତ ଉତ୍ସୁକ। ଆପଣ ଦୟାକରି କହିବେ ନାହିଁ ଯେ ମୁଁ ତ ଗୋଟାଏ ଫକୀର, ମୋର ଜୀବନୀ ଲେଖିବାର ଦରକାର କ'ଣ? କେବଳ ଆପଣଙ୍କର କୃପା ଆଉ ଆଶୀର୍ବାଦ ଲାଭ କଲେ ଏହି କାର୍ଯ୍ୟ ସହଜରେ ହେଇପାରିବ। ଆପଣଙ୍କ ଶ୍ରୀଚରଣ ତଳେ ଏତିକି ବିନତି, ଆପଣ ଏ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରନ୍ତୁ, ସଫଳ କରନ୍ତୁ। ବାବା କ'ଣ କହିଲେ ଜାଣନ୍ତି? ବାବା କହିଲେ, ମୁଁ ନିଜେ ମୋର ଜୀବନୀ ଲେଖି ଭକ୍ତମାନଙ୍କର ମନୋକାମନା ପରିପୂର୍ଣ୍ଣ କରିବି। ଯା ସେ କାର୍ଯ୍ୟରେ ଆନା ସାହେବ ହେମଟ ପନ୍ଥ ଲାଗିଯାଆନ୍ତୁ, ତାଙ୍କର କାର୍ଯ୍ୟ ସଫଳ ହେବ। ଅର୍ଥାତ୍ ଈଶ୍ୱର ହିଁ ନିଜର କାର୍ଯ୍ୟ ନିଜେ କରନ୍ତି, ଆମେ କେବଳ ଯନ୍ତ୍ରଟିଏ, ତାଙ୍କର ଇଚ୍ଛାରେ ସେ ଆମକୁ ଚଳେଇ ନିଅନ୍ତି। ଶଗଡ଼ ଗାଡ଼ିଟା ଥୁଆ ହେଇଛି, ଚାଲିବ ନାହିଁ, ଟାଣିବାକୁ ବଳଦ ଦରକାର, ଠେଲିବାକୁ ମଣିଷ ଦରକାର। ଶଗଡ଼ ଗାଡ଼ି ପରି ଏ ଶରୀର, ଶଗଡ଼ ଗାଡ଼ି ପରି ଏ ସଂସାର, ୟାକୁ ଟାଣି ଠେଲି ଚଲାଉଛନ୍ତି ଭଗବାନ। ଭଗବାନ ରୂପରେ ସଦ୍ଗୁରୁ, ସଦ୍ଗୁରୁ ରୂପରେ ସାଇନାଥ, ତାଙ୍କରି ପାଦ ତଳେ କୋଟି କୋଟି ପ୍ରଣାମ। ଆଜି କାର୍ଯ୍ୟକ୍ରମରେ ଏବେ ସମୟ ଗୁରୁଜ୍ଞାନର। ଧନ କାହାକୁ ଲୋଡ଼ା ନାହିଁ, ଧନ ସମସ୍ତଙ୍କୁ ଲୋଡ଼ା। ଧନ ପ୍ରାପ୍ତି ପାଇଁ ସମସ୍ତେ ପ୍ରଯତ୍ନ କରୁଛନ୍ତି। ଅନେକ ସମୟରେ ଧନ ରୋଜଗାର ହେଉଛି, ରହୁନାହିଁ, ସଞ୍ଚିତ ହୋଇପାରୁନାହିଁ, ଖର୍ଚ୍ଚ ହୋଇଯାଉଛି। ଅନେକ ସମୟରେ ଅନେକ ଚେଷ୍ଟା କରାଯାଉଛି, କିନ୍ତୁ ଧନ ସହଜରେ ରୋଜଗାର କରି ହେଉନାହିଁ। ଉପାୟଟିଏ କରନ୍ତୁ, ପ୍ରତ୍ୟେକ ଗୁରୁବାର ଶ୍ରୀ ସାଇନାଥଙ୍କର ଦର୍ଶନ କରିବା ପାଇଁ ଯାଆନ୍ତୁ। ତାଙ୍କର ପବିତ୍ର ବିଭୂତିକି ତୁଣ୍ଡରେ ଆଉ ମୁଣ୍ଡରେ ରଖି ସଚିଦାନନ୍ଦ ସଦ୍ଗୁରୁ ରାଜାଧିରାଜ ଯୋଗୀରାଜ ସାଇନାଥ ମହାରାଜଙ୍କର ଜୟ କହି ବାବାଙ୍କ ଚରଣରେ ପ୍ରଣାମ କରନ୍ତୁ। ବାବାଙ୍କ ଦରବାରରେ ଗୋଟିଏ ସୁନ୍ଦର ସ୍ଥାନ ଦେଖି ବସିଯାଆନ୍ତୁ। ବାବାଙ୍କର ଗୁଣକୁ ଆନନ୍ଦ ମନରେ 7 ଥର ଉଚ୍ଚାରଣ କରନ୍ତୁ। ଘରକୁ ଆସନ୍ତୁ, ଘର ଚାରିପାଖକୁ ପରିଷ୍କାର ରଖନ୍ତୁ, ନିଜକୁ ପରିଷ୍କାର ରଖନ୍ତୁ। ନିଜ ମନରେ କୌଣସି ପ୍ରକାରର ଆବିଳତା ନ ରଖି ଶ୍ରୀ ସାଇନାଥ ଆପଣ ହିଁ ମୋର ଏକମାତ୍ର, ଏକମାତ୍ର ଆଉ ଏକମାତ୍ର ଆଶ୍ରୟ, ଏପରି କହି ଆପଣ ଯଦି ପ୍ରତ୍ୟେକ ଗୁରୁବାର ବାବାଙ୍କ ସହିତ ଶ୍ରଦ୍ଧା ଆଉ ଭକ୍ତିରେ ଯୋଡ଼ି ହେଇ ରହନ୍ତି, ଆପଣ ଦେଖିବେ ଲକ୍ଷ୍ମୀ ମା ଆପଣଙ୍କ ଉପରେ କୃପା କରିବା ଆରମ୍ଭ କରିଦେବେ। ଅରଜିବେ ଅଧିକ ଧନ, ସଞ୍ଚିବେ ମଧ୍ୟ, କାରଣ ବାବାଙ୍କର ଆଶୀର୍ବାଦ ହେଉଛି ଖାଇ ପିଇ ଜଣେ ସୁସ୍ଥରେ ନ ରହିଲେ ସେ ମୋତେ ଡାକିବ କେମିତି? ଏଇ ଗୁରୁଜ୍ଞାନ ଆପଣଙ୍କର କାର୍ଯ୍ୟରେ ନିଶ୍ଚିତ ରୂପରେ ଲାଗିବ। ଏଇ ଆତ୍ମବିଶ୍ୱାସ ସହ ଆଜିର ବାଣୀକୁ ଏଇଠି ବିରାମ ଦେଉଛି। ଓମ୍ ଶ୍ରୀ ସାଇନାଥାୟ ନମଃ।
ଶୁଣ ସାଇ କଥା ଅମୃତ, ଶୁଣ ସାଇ କଥା।